ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। Welcome to Rajkishore ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓରେ। ବର୍ତ୍ତମାନ ମୁଁ ଡ୍ୟୁଟି ବାହାରିଲି। ଆମର ତ ସବୁବେଳେ ଡ୍ରାଇଭିଂ, ଆପଣମାନେ ଦେଖିପାରୁଥିବେ। ତ ମର୍ଣ୍ଣିଂ ବର୍ତ୍ତମାନ ଅଛି, ତ ସକାଳର ଭ୍ୟୁ କିଛି ଦେଖିବା ରାସ୍ତାରେ, ଚାଲନ୍ତୁ। ଆଉ ଗାଇସ୍, ଯଦି ମୋର ଭିଡ଼ିଓ ସବୁ ଭଲ ଲାଗୁଥିବ ଆପଣମାନଙ୍କୁ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ, ରାସ୍ତାର ଭ୍ୟୁ କିଛି ଦେଖିବା। ଗାଡ଼ି ଷ୍ଟାର୍ଟ ମାରିଲି, ଦେଖନ୍ତୁ। ଏଇଟା ହେଉଛି ନବୀନ ନିବାସ। ନବୀନ ନିବାସର ଏଇଟା ଗୋଲେଇ ଛକଟା। ଏଇଠୁ ଆମେ ଡାହାଣକୁ ଯିବାର ଅଛି। ଆର ଭିଡ଼ିଓରେ ବି କହିଥିଲି, ଆମର ସବୁବେଳେ ଏଇ ଲୋକେସନ୍ଟା ହିଁ ଡ୍ୟୁଟି ଯିବା ଲୋକେସନ୍ ଏଇଟା।
ଏଇଟା ଆସିବନି ପରା କହୁଛ।
ଗାଇସ୍, ଦେଖନ୍ତୁ, ସକାଳର ଭ୍ୟୁ ବହୁତ ବଢ଼ିଆ ଆସୁଛି। ଭାଇ ଫୋଟା। ଭାଇ, ସକାଳର ଭ୍ୟୁଟା ଏଇଟା ହେଉଛି ଆମର ଏ ଯେଉଁ ଏକାମ୍ର ଟ୍ରାଫିକ୍। ଏଇଠୁ ଆମେ ଲେଫ୍ଟ ଯିବାର ଅଛି। ଏଇଠୁ ଡାହାଣକୁ ଯିବାର ଅଛି। ଗାଇସ୍, ଦେଖନ୍ତୁ, ଭ୍ୟୁ ବହୁତ ବଢ଼ିଆ ଅଛି ସକାଳର ଭ୍ୟୁ। ଗାଇସ୍, ଦେଖନ୍ତୁ, ସକାଳୁ ସବୁ ଫାଙ୍କା ଫାଙ୍କା ଲାଗୁଛି, କାହିଁକିନା ଲୋକ ତ ବହୁତ କମ୍ ଯାଆନ୍ତି, ସବୁ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଏଇଟା ଗୋଟେ ମିନି ମାର୍କେଟ, ସବୁ ପରିବା ଫରିବା ବିକ୍ରି ହେଉଛି ଏଠି। ଦେଖନ୍ତୁ ଗାଇସ୍, ଗାଡ଼ି ତ ବହୁତ ସାରା ପାର୍କିଂ ଅଛି ଏଠି। ଆର ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ, ଏଇପଟ ସାଇଡ଼୍ରେ ଦେଖନ୍ତୁ ଗାଇସ୍, ଗୋଟେ ପାର୍କ ଅଛି ଏଇଟା, ବିଜୁ ପଟ୍ଟନାୟକ ପାର୍କ। ସବୁ ଗାଡ଼ି ତ ପାର୍କିଂ ହେଇଛି ଗାଇସ୍, ଦେଖନ୍ତୁ। ସବୁ ମର୍ଣ୍ଣିଂ ୱାକ୍ରେ ଆସିକି ସେମାନେ ସବୁ ପାର୍କରେ ରନ୍ କରନ୍ତି, ଗାଡ଼ି ପାର୍କ କରିକି। ତ ଷ୍ଟ୍ରେଟଲି ଦେଖନ୍ତୁ, ଏବେ ଆଗରେ ହେଉଛି ଏଇଟା 6 ନମ୍ବର ଟ୍ରାଫିକ୍, ମାନେ କ୍ୟାପିଟାଲ ହସ୍ପିଟାଲର ଟ୍ରାଫିକ୍ ଏଇଟା ଆଗରେ। ଏଇଠୁ ଆମେ ଟର୍ନ ନେବୁ, ରାଇଟ୍ ଟର୍ନ ନେବୁ। ତ ଗାଇସ୍, ଦେଖନ୍ତୁ, କ୍ୟାପିଟାଲ ହସ୍ପିଟାଲ ଟ୍ରାଫିକ୍ ଲେଖା ହେଇଛି ଅଲରେଡ଼ି। ଗାଇସ୍, ଏଇଠୁ ଡାହାଣକୁ ଗଲୁ ଆମେ, ରାଇଟ୍ ପୁରା ସିଧା ଆଗରେ ଏଜି ସ୍କୋୟାର ପଡ଼ିବ। ତ ଗାଇସ୍, ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ଲୋକେସନଟା କ'ଣ ଥିଲା। ତ ସେଇ ଲୋକେସନ୍ ଆକ୍ଚୁଆଲି ମୁଁ କାମ ହିଁ କରୁଛି। ବର୍ତ୍ତମାନ ଆମକୁ ଶହୀଦ ନଗର ଯିବାର ଅଛି। ଶହୀଦ ନଗର ଏଇ ରାସ୍ତାରେ ପୁରା ଯିବୁ ଆମର ୟୁନିଟ୍ 9। ୟୁନିଟ୍ 9ରୁ ପୁଣି ରାଇଟ୍ ନେବୁ, ପୁଣି ବାଣୀବିହାର, ତାପରେ ଶହୀଦ ନଗର। ଆଗରେ ଏଜି ସ୍କୋୟାର ଆସିବ। ଦେଖନ୍ତୁ ଭାଇ। ତ ରାସ୍ତାର ଭ୍ୟୁ ବି ବହୁତ ବଢ଼ିଆ ଅଛି ସକାଳର। ଆକାଶର ଭ୍ୟୁଟା ବି ବହୁତ ବଢ଼ିଆ ଅଛି।
କିଏ ଗୋଟେ ମାଇଲା।
ଆଉ ଆକାଶର ଭ୍ୟୁ ବହୁତ ବଢ଼ିଆ ଅଛି। ତ ଗାଇସ୍,
30।
ତ ଗାଇସ୍, ଏଇଟା ଟ୍ରାଫିକ୍ ଆସିଲା, ଏଜି ସ୍କୋୟାର ଟ୍ରାଫିକ୍। ତ ଗାଇସ୍, ଦେଖନ୍ତୁ, ଏଇଟା ସେକ୍ରେଟାରୀ ଅଫିସ୍ ଏଇଟା। ତ ଗାଇସ୍, ଦେଖନ୍ତୁ, ଏପଟେ ହେଉଛି ମାର୍କେଟ ବିଲ୍ଡିଂ, ଡାହାଣ ପଟେ ରାସ୍ତାଟା ସପିଂ ମଲ୍। ଏଇଟା ସେକ୍ରେଟେରିଏଟ୍ ଅଫିସ୍। ଗାଇସ୍, ଏପଟେ ବି ଗୋଟେ ପାର୍କ ଏଇଟା। ଏଇଟା ହେଉଛି ଆଇଜି ପାର୍କ। ଆମର ମାର୍କେଟ ବିଲ୍ଡିଂ ସାଇଡ଼ର ଆୟୁଷ୍ମାନ ଏଇଟା, ଏଇ ଡାହାଣ ପଟଟା। ତ ଗାଇସ୍, ଆଗରେ ଆମର ୟୁନିଟ୍ 4 ଆସିବ। ୟୁନିଟ୍ 4ରେ ରାଇଟ୍ ସାଇଡ଼୍ରେ ଗୋଟେ 9 ତାଲା ବିଲ୍ଡିଂ ଅଛି। ବର୍ତ୍ତମାନ ଦେଖିପାରୁଥିବେ ଏଇ ହ୍ୱାଇଟ୍ ବିଲ୍ଡିଂଟା, ଏଟା 9 ତାଲା ବିଲ୍ଡିଂ କୁହାଯାଏ। ୟୁନିଟ୍ 4 ଆଉ ଟିକେ ବାଟ ଅଛି। ତ ଗାଇସ୍, ବର୍ତ୍ତମାନ ଆସିଗଲା ୟୁନିଟ୍ 4ର ଟ୍ରାଫିକ୍। ଏଟାକୁ ହାଉସିଂ ବୋର୍ଡ଼ ଛକ କୁହାଯାଏ। ତ ୟୁନିଟ୍ 4 କହିଲେ ଚଳିବ କିମ୍ବା ହାଉସିଂ ବୋର୍ଡ଼ ଛକ କହିଲେ ବି ଚଳିବ। ଏଇଠୁ ସିଧା ଯିବା, ଆମର ଆଚାର୍ଯ୍ୟ ବିହାର ଆଡ଼କୁ ଯିବା, ପୁରା ସିଧା ଷ୍ଟ୍ରେଟଲି। ତ ଗୋଟେ ରେଡ୍ ସିମ୍ବଲ ଦେଇଛି ଟ୍ରାଫିକ୍ର, ତ ନିହାତି ରହିବାକୁ ତ ପଡ଼ିବ। ଗାଇସ୍, ଦେଖନ୍ତୁ, ରେଡ୍ ସିଗ୍ନାଲ ଦେଲା, ଛାଡ଼ିଲା ଏବେ। ଗାଇସ୍, ଯିବା କଣ୍ଟିନ୍ୟୁ। ଗାଇସ୍, ସକାଳର ରାସ୍ତାର ଭ୍ୟୁଟା ବହୁତ ବଢ଼ିଆ ଅଛି, ଯେଉଁଟାକି ଫାଙ୍କା ଫାଙ୍କା ପୁରା ଲାଗୁଛି। ଆଉ ଲୋକମାନେ କିଏ ମର୍ଣ୍ଣିଂ ୱାକ୍ କରୁଛନ୍ତି ତ କିଏ କୁଆଡ଼େ ଯାଉଛନ୍ତି ଏମିତି। ଗାଇସ୍, ଏଇଟା ହେଉଛି ନିକୋ ପାର୍କ ଛକ। ନିକୋ ପାର୍କ ଛକଟା, ନିକୋ ପାର୍କ ଆକ୍ଚୁଆଲି ୟାର ଲେଫ୍ଟ ସାଇଡ଼୍ ଅଛି, ତୀର ଚିହ୍ନ ମରା ହେଇଛି ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଅଛି। ତ ଏଇଠୁ ଆମେ ସିଧା ଗଲୁ, ଆଗରେ ଆଉ ଗୋଟେ ଛକ ପଡ଼ିବ। ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ୟୁନିଟ୍ 9 ଟ୍ରାଫିକ୍। ତାପରେ ଆସିବ ଆନନ୍ଦ ବଜାର। ୟୁନିଟ୍ 9 ଆନନ୍ଦ ବଜାର ଆସିବ। ଗୋଟେ ମିନି ମାର୍କେଟ, ଛୋଟ ମାର୍କେଟ ସେଟା, ସେଇ ଭିତରେ ବି ଯିବା। ସେ ମାର୍କେଟଟା ବି ଆପଣଙ୍କୁ ଦେଖେଇବି। ସେ ମାର୍କେଟଟା ହେଉଛି ଆମ ଲୋକେସନର। ଗୋଟେ ରେଡ୍ ସିମ୍ବଲ ଦେଇଦେଇଛି ଅଲରେଡ଼ି, ଟ୍ରାଫିକ୍ର ରହିବାକୁ ପଡ଼ିବ। ତ ଭାଇ, ସେଇଠୁ ରାଇଟ୍ ଯିବୁ ଆମେ ଡାହାଣକୁ। ଯେଉଁ ମିନି ମାର୍କେଟ କହୁଥିଲି, ଛୋଟ ମାର୍କେଟଟା, ଏଇଠି ଡାହାଣ ପଟେ ଗୋଟେ ପାଣି ଟାଙ୍କି କେଡ଼େ ବଡ଼ ଅଛି ଦେଖନ୍ତୁ। ଗାଇସ୍, ଏଇଟା ମିନି ମାର୍କେଟ ଦେଖନ୍ତୁ ଦି ସାଇଡ଼୍। ଏଇଟା ଗୋଟେ ନମସ୍କାର ଦରବାର ହୋଟେଲ ଗୋଟେ, ଏଠି ସବୁ ଅଛି, ସବୁ ଏଇଠି ମିଳେ। ଗ୍ରସରୀ ଆଇଟମ୍ ଲଗେଇକି ସବୁ କିଛି ମିଳେ ଏଇଠି, ପରିବା ମିନି ମାର୍କେଟରେ। ଗାଇସ୍, ଦେଖନ୍ତୁ, ଏଇଠୁ ଲେଫ୍ଟ ଯାଉଛୁ। ଗାଇସ୍, ଦେଖନ୍ତୁ ଆମର ଲୋକେସନ୍, ଆମ ଘରଟା ହେଉଛି ଆକ୍ଚୁଆଲି ଏଇ ଯେଉଁ ଓଡ଼ିଶା ଟେକ୍ନୋଲୋଜି ସେଣ୍ଟର ଲେଖା ହେଇଛି ସେ ବିଲ୍ଡିଂ ଦେଖନ୍ତୁ। ଏଇ ବିଲ୍ଡିଂର ବ୍ୟାକ୍ ସାଇଡ଼୍ରେ ଆମ ଘର, ଆମେ ସେଇ ଆର ପଛପଟେ ରହୁଛୁ। ଏଇଟା ଲୋକାଲିଟି ଏରିଆ ୟୁନିଟ୍ 9। ଗାଇସ୍, ଦେଖନ୍ତୁ, ଗାଇସ୍, ଦେଖନ୍ତୁ, ବିଲ୍ଡିଂଟା ବି ବହୁତ ବଢ଼ିଆ ହେଇଛି।
ଧବଳେଶ୍ୱର ଟେମ୍ପଲଟା ଦେଖିଦିଅନ୍ତୁ, କେତେ ବଢ଼ିଆ ହେଇଛି। ଏଇଟା ହେଉଛି ଆମର ଲୋକାଲିଟି ଏରିଆର ଆମ ଧବଳେଶ୍ୱର ମନ୍ଦିର ଏଇଟା। କୁକୁର ଗୁଡ଼ାକ ରାସ୍ତାରେ ଶୋଇଛନ୍ତି, ଦେଖନ୍ତୁ ଭାଇ। ଗୋଟେ ଭଲ ପିଲାଟେ। ଭାଇ, ଏଇଠି ହେଉଛି ଡିସିପି ଅଫିସ୍। ଏଇଟା ହେଉଛି ଡିସିପି ଅଫିସ୍, ବି ନୂଆ ହେଇଛି। ପୋଲିସ ଅଫିସ୍, ଯେଉଁଟାକି ଥାନା ଭଳିଆ, ସେଇଟା ଡିସିପିର। ଏଇଟା ଗୋଟେ ମେଟ୍ରୋ ସିଟି ଦେଖନ୍ତୁ, ବାଣୀବିହାର ଛକ ଆସିଲା। Left side Bharat petrol pump. ଏଇଟା ହେଉଛି ଆମ ଘର ପାଖାପାଖି। ଏ ଫ୍ଲାଏଓଭର, ବ୍ରିଜ୍, ଓଭର ବ୍ରିଜ୍ ତଳ ଏଇଟା। ହେଉଛି ବାଣୀବିହାର ଛକ ଫ୍ଲାଏଓଭର। ଭାଇ, ସେଇଠି ୟୁଟର୍ନ ନେଲୁ। ମେଟ୍ରୋ ହାଉସ୍ ଦେଖନ୍ତୁ, ଏଇଟା ମେଟ୍ରୋ ହାଉସ୍ ବହୁତ ବଢ଼ିଆ ଅଛି। ଏଇଟା ବହୁତ ପୁରୁଣା ରହିଲାଣି। ଏଇଟା ହେଉଛି ଡିସିପି ଅଫିସ୍ ଦେଖନ୍ତୁ, ପୋଲିସ କମିଶନର। ଭାଇ, ଆଗରେ ଆସିବ ରୂପାଲି ସ୍କୋୟାର, ରୂପାଲି ଛକ, ଯେଉଁଠି ଆମର ଦୁର୍ଗା ମା ମେଢ଼ ଯେଉଁ ହୁଏ। ଆଗରେ ଦେଖିକି ଚାଲନ୍ତୁ, ଭିଉଟା ବହୁତ ବଢ଼ିଆ ଅଛି ଗାଇସ୍। ସକାଳରେ ସବୁ ଦେଖନ୍ତୁ, ଗଛ ଦୁଇ ସାଇଡ଼୍ ଯେଉଁ ବେଶୀ ଆଟ୍ରାକ୍ଟିଭ୍ ଲାଗୁଛି। ରାସ୍ତା ପୁରା ଫାଙ୍କା ଫାଙ୍କା ଗାଇସ୍। ଦେଖନ୍ତୁ, ଏଇଟା ହେଉଛି ଦୁର୍ଗା ମଣ୍ଡପ। ଏଇଟା ଦେଖିପାରୁଥିବେ, ଶହୀଦନଗର ଦୁର୍ଗା ମଣ୍ଡପ। ଗାଇସ୍, ଏଇଟା ଟ୍ରାଫିକ୍ ରୂପାଲି ଛକ। ଗାଇସ୍, ଆମ ଲୋକେସନ୍ ପଏଣ୍ଟ ପଳେଇ ପାଖାପାଖି ହେଇଗଲୁଣୁ। ତ ଭିଡ଼ିଓଟି ଏବେ ଏତିକିରେ ମୁଁ ରଖିବି। ଆଉ ତ ଗାଇସ୍, ଆମେ ଲୋକେସନ୍ ପଏଣ୍ଟ ପାଖାପାଖି ହେଇଗଲୁ। ତ ଗାଇସ୍, ଭିଡ଼ିଓଟି ଏବେ ମୁଁ ରଖିବି, କାରଣ କାମ ପୁଣି ଅଛି, ଡ୍ୟୁଟି ଅଛି। ଆଉ ଯଦି ମୋର ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ମୋର ଏଇଟା ନ୍ୟୁ ଚ୍ୟାନେଲ୍, ତ ନିହାତି ସପୋର୍ଟ ଦେବେ। ରହୁଛି, ଜୟ ଜଗନ୍ନାଥ, ଲଭ୍ you.